ହ୍ୟାଲୋ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ମୋ ଚ୍ୟାନେଲ୍ କାହ୍ନୁ ମାନି ପ୍ରେଜେଣ୍ଟସ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଗୋଟେ ନୂଆ ବ୍ଲଗ୍ ଆମେ ଆରମ୍ଭ କରୁଛୁ। ଆମର ଆଜି ନଈ ଯାତ୍ରା, ନଈ ଯାତ୍ରାକୁ ଆମେ ଯାଇଛୁ, ଚାଲିଛୁ। ତ ଆପଣମାନେ ଆଜି ନଈ ଯାତ୍ରାଟା ବୁଲି ଆସିବେ। ତ ଆମର ଗୋଟେ ପ୍ରଥା ଏଠି ଅଛି, ଯେଉଁ ନଈ ଯାତ୍ରା ଦିନ ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତ ସେଇଥିପାଇଁ ମୁଁ ଚାଲିଛି ସେଇପଟକୁ, ଯେଉଁଠି ଶ୍ରାଦ୍ଧ ଦିଆଯାଉଛି। ସମସ୍ତେ ପ୍ରାୟ ସେଠି ଅଛନ୍ତି। ସେଠି ଆମ ନନା ମଧ୍ୟ ଅଛନ୍ତି, ତେଣୁ ସେଇଠି ଆମେ ଶ୍ରାଦ୍ଧ ଦେବୁ। ଏଇଟା ନଦୀ ଦେଖାଯାଉଛି, ଆମେ ସେଇଠିକି ଯିବୁ ବର୍ତ୍ତମାନ। ଚାଲିଛୁ ରାସ୍ତାରେ। ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ ଆମର। ଏଇଠି ବହୁତ ଲୋକ ପହଞ୍ଚିଛନ୍ତି, ଆପଣମାନେ ଦେଖୁଛନ୍ତି। ସେମାନେ ସମସ୍ତେ ଶ୍ରାଦ୍ଧ ଦେବେ ଆଜି। ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଆମର ଯେଉଁ ପ୍ରଥା ଅଛି, ସେଇଟା ଏଇ ମହାବିଷୁବ ସଂକ୍ରାନ୍ତିରେ ପଡ଼େ ଏବଂ ସମସ୍ତେ ସମସ୍ତଙ୍କ ଘରୁ ଜଣେ ଜଣେ ଆସି ଏଇଠି ଶ୍ରାଦ୍ଧ ଦିଅନ୍ତି। ପ୍ରାୟ କିଛି ଲୋକଙ୍କର ଶ୍ରାଦ୍ଧ ଆରମ୍ଭ ହେଲାନି, ଆଉ କିଛି ଲୋକଙ୍କର ଚାଲିଛି, ଶ୍ରାଦ୍ଧ ହେବ। ତ ଆମେ ଟିକେ ଲେଟ୍ କରିଥିଲୁ, ଆଜି ଆସିବା ପାଇଁ ଲେଟ୍ କରିଦେଲୁ, ସେଥିପାଇଁ ବହୁତ ଖରା। ଏସବୁ ଶ୍ରାଦ୍ଧ ଭୋଜ୍ୟ ବାଢ଼ା ହେଉଛି, ୟା ପରେ ଶ୍ରାଦ୍ଧ ପଡ଼ିବ। ତାପରେ ଯେଉଁ ଖରା ହେଇଛି, ଖରାରେ ଗାଧୋଇବାର ମଜା ତ କିଛି ଅଲଗା। ପ୍ରାୟ ଲୋକ ଆସନ୍ତି ଏଠିକି ତାଙ୍କର ଶ୍ରାଦ୍ଧ ଦେବେ। ବହୁତ ଭିଡ଼ ଆଜି ହେଇଛି ଏଠି। ଆଜି ସକାଳୁ ସକାଳୁ ଯାଇ ଭିଡ଼ ହେଇଗଲାଣି, ଖରା ତ ସେଥିପାଇଁ ଲୋକମାନେ ସବୁ ଆଗୁଆ ପଳେଇ ଆସିଛନ୍ତି। ଶ୍ରାଦ୍ଧ ଚାଲିଛି। ସେପଟେ ଦେଖିବେ ଗୋଟେ ବହୁତ ବଡ଼ ମେଳା ବସିଛି। ସେଟା ସନ୍ଧ୍ୟାରେ ଆମେ ଯିବା, ମୁଁ ଭାବୁଛି ସେ ମେଳାକୁ ଯିବା, କିନ୍ତୁ ବର୍ତ୍ତମାନ ବହୁତ ଗରମ ଆଉ ଖରା ପ୍ରଚୁର, ତେଣୁ ସେଠିକି ଆଉ ଯିବାଟା ସମ୍ଭବ ନୁହେଁ। ତ ସେ ଦେଖିବେ ସେଇ ଯେଉଁ ମେଳା ସେଠି ବସିଛି, ସେଇଟା ବି ସେଇ ନଦୀ ପାଖରେ ବସିଛି। ସେଠି ସମସ୍ତ ପ୍ରକାର ପରିବା, ମାଛ ତ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆଜି ଆସିଛି। ବହୁତ ବଢ଼ିଆ ବଢ଼ିଆ ମାଛ। ନଦୀ ଏପଟେ ସେପଟେ ଚାରିଆଡ଼େ ଲୋକ ଗାଧଉଛନ୍ତି। ଆମର ସେଇ ସାଇଡ଼ରେ ମେଳାଟା ବସିଛି। ପ୍ରାୟ ଲୋକ ସେଠି ବହୁତ ଭିଡ଼। ମୁଁ ତ ମାଛ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ମାଛ କିଠୁ ଆସିଲା। ଏଇଟା ମାଛ ମାର୍କେଟ। ଆଜି ପ୍ରାୟ ସମସ୍ତଙ୍କ ଘରେ ଆଜି ମାଛ। ଏଇଟା ମେଳା ପୁରା ବସିଛି ଆମର ଇଏ। ତ ପୁଣି ମୁଁ ଖରା ହେଇଛି, ତେଣୁ ମୁଁ ଘରକୁ ଯାଉଛି। ଆଜି ବର୍ତ୍ତମାନ ପାଇଁ ବ୍ଲଗ୍କୁ ବନ୍ଦ କରୁଛି। ତ ସନ୍ଧ୍ୟାରେ ଆସିଲେ ଆମେ ସମସ୍ତେ ଆଉ ଗୋଟେ ବ୍ଲଗ୍ ତିଆରି କରିବି, ସେଥିରେ ସମସ୍ତେ ଆପଣମାନେ ସମସ୍ତେ ଦେଖିବେ ମେଳା କେତେ ସୁନ୍ଦର, ତା ଭିତରେ କେତେ ଦୋକାନ, କେତେ ମୌଜ ମଜଲିସ୍ ଅଛି। ମୁଁ ସନ୍ଧ୍ୟାରେ ଆସିଲେ ଆପଣଙ୍କୁ ଦେଖେଇବି। ବାଏ ବାଏ, ରହୁଛି।